Coming to the throne of the Christ. ଖ୍ରୀଷ୍ଟଙ୍କର ସିଂହାସନକୁ ଆମେ କେମିତି ଆସିବା? ଗୀତ, ସତ, ସଂକୀର୍ତ୍ତନ, ବିଭିନ୍ନ ପ୍ରକାର ମାଧ୍ୟମ ସେଠି ସବୁ ଉଲ୍ଲେଖ କରାଯାଇଛି। ଟପିକ୍ ସେଇଟା ନୁହଁ। ଆମମାନଙ୍କର ଟପିକ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ପରମେଶ୍ୱର ତାଙ୍କର ବାକ୍ୟ ପଠାଇ ତାହାଙ୍କର ଲୋକମାନଙ୍କୁ ସେ ସୁସ୍ଥତା ପ୍ରଦାନ କରନ୍ତି। What is the word of God? ମୋର କ୍ୱେଶ୍ଚନ୍, ବାକ୍ୟ କ'ଣ ଅଟେ? ଯେଉଁ ବାକ୍ୟ ଅନନ୍ତକାଳୀନ ବାକ୍ୟ, ଯେଉଁ ବାକ୍ୟ ଆମମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେଇଥାଏ, ଯେଉଁ ବାକ୍ୟ ଆମମାନଙ୍କୁ ଜୀବନ ଦେଇଥାଏ, ଯେଉଁ ବାକ୍ୟ ଆମକୁ ନିଶ୍ୱାସ ପ୍ରଶ୍ୱାସ ଦେଇଥାଏ, ଯେଉଁ ବାକ୍ୟ ଆମମାନଙ୍କୁ ଦୁଃଖରେ ଥିବା ସମୟରେ, ଅଭାବରେ ପଡ଼ିଥିବା ସମୟରେ, ସମସ୍ୟାରେ ପଡ଼ିଥିବା ସମୟରେ ଆମକୁ ରାସ୍ତା ଦେଖେଇଥାଏ, ବୁଦ୍ଧି ଦେଇଥାଏ, ଆଶା ଦେଇଥାଏ, ବିଶ୍ୱାସ ଦେଇଥାଏ, ଭରସା ଦେଇଥାଏ, ସେଇଟା କ'ଣ? ଈଶ୍ୱରଙ୍କର ବାକ୍ୟ। ତାହା ହେଉଛି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କୁ ଆମେ ଦେଖିନୁ, କିନ୍ତୁ ଆମେ ଯୀଶୁଖ୍ରୀଷ୍ଟଙ୍କୁ ତାହାଙ୍କର ବାକ୍ୟ ମାଧ୍ୟମରେ ଦେଖିପାରିଲୁ। ଯେତେବେଳେ ଆମେ ବାଇବେଲକୁ ପଢ଼ିଲୁ, ଜାଣିପାରିଲୁ ଓ ଯୀଶୁଖ୍ରୀଷ୍ଟ ବା ପରମେଶ୍ୱରଙ୍କର ପ୍ରେମ ହିଁ ଆସି ଏଇ ପ୍ରକାର ସୃଷ୍ଟି କଲେ, ଏଇ ପ୍ରକାର ସେ ଆମମାନଙ୍କର ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା। ଆଉ ଯେତେବେଳେ ଆମେ ତାଙ୍କଠାରେ ନିର୍ଭର କରିଥାଉ, ପ୍ରାର୍ଥନା କରିଥାଉ, ସେତେବେଳେ କ'ଣ କରନ୍ତି? ଯେଉଁ ବାକ୍ୟ ଆଦ୍ୟରେ ଥିଲେ, ସେ ବାକ୍ୟ ପରମେଶ୍ୱର ଥିଲେ। ଆଉ ସେ ବାକ୍ୟ ଦେହବନ୍ତ ହେଇ ଯିଏ ଜଗତକୁ ଆସିଥିଲେ, ସେ ବାକ୍ୟ ପଠାଇ ସେ ତାଙ୍କର ଲୋକମାନଙ୍କୁ କ'ଣ କରନ୍ତି? ରିଷ୍ଟୋର କରନ୍ତି, ହିଲିଂ ତ କରନ୍ତି, ରିଷ୍ଟୋରେସନ୍ କରନ୍ତି। କ'ଣ ରିଷ୍ଟୋରେସନ୍ ମାନେ? ପୁନଃସ୍ଥାପନ କରନ୍ତି। ବେଳେବେଳେ ଆମେ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥାଉ ନା, ବେଳେବେଳେ ଆମେ ଭୁଲି ଯାଇଥାଉ ନା, ବେଳେବେଳେ ଅନ୍ୟମନସ୍କ ହେଇଯାଇଥାଉ ନା, ବେଳେବେଳେ ଆମର ଚିନ୍ତାଧାରା ଟିକେ ବଦଳି ଯାଇଥାଏ, ଆମଙ୍କର ଭାବନା ଶକ୍ତି ଟିକେ ଭିନ୍ନ ହେଇଥାଏ। ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ଥାଉ, ସେତେବେଳେ ପରମେଶ୍ୱର ଆମକୁ ରିଷ୍ଟୋର କରନ୍ତି, ମାନେ ରିଷ୍ଟୋରେସନ୍ କରନ୍ତି, bring back to the original condition. Meaning of the restoration. ରେଷ୍ଟୋରେସନ୍ର ଅର୍ଥ ହେଲା କ'ଣ? ପୁନର୍ବାର ଆଉ ଗୋଟେ ଯେଉଁ ସ୍ଥିତିରେ ଆମେ ଥିଲୁ, ସେଇ ସ୍ଥିତିକୁ ଆଣିବା ପାଇଁ ଆଉ ଥରେ ପ୍ରସ୍ତୁତ କରନ୍ତି। କେମିତି? How? It is the through the word of God. ସେ ଈଶ୍ୱରଙ୍କର ବାକ୍ୟ କେମିତି ପ୍ରକାଶ କରନ୍ତି ନା, ତାଙ୍କ ଲୋକ ମାଧ୍ୟମ ଦେଇକି ସେ ବାକ୍ୟକୁ ସେ କ'ଣ କରନ୍ତି? ରିଭିଲ୍ଡ କରନ୍ତି, ପ୍ରକାଶିତ କରନ୍ତି ବା ପ୍ରକାଶ କରନ୍ତି ଆମମାନଙ୍କ ଜୀବନ। ତେଣୁକରି ସେ ବାକ୍ୟ ପଠାଇ କ'ଣ କରନ୍ତି? ଆମକୁ ସୁସ୍ଥତା ପ୍ରଦାନ କରେ। What is the word of God? ତାହା ଈଶ୍ୱରଙ୍କର ବାକ୍ୟ ଅଟେ, ତାହା ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ଅଟେ। ଆଉ ସେ ବାକ୍ୟ ଯେତେବେଳେ ଆମଙ୍କ ଜୀବନରେ ଆସିଥାଏ, ସେ ବାକ୍ୟକୁ ଯେତେବେଳେ ଆମେ ଗ୍ରହଣ କରିଥାଉ, ଧାରଣ କରିଥାଉ, ସେତେବେଳେ ପରମେଶ୍ୱର ଆମକୁ କ'ଣ କରିଥାନ୍ତି? ହାଲକା କରିଥାନ୍ତି। ମାଇଣ୍ଡ ଯେଉଁ ବୋଝ, ଯେଉଁ ଟେମ୍ପଟେସନ୍, ଯେଉଁ ଡିପ୍ରେସନ୍, ଯେଉଁ ୱିକନେସ୍, ଯେଉଁ ସିକନେସ୍। ତେଣୁକରି ପ୍ରଭୁଙ୍କର ସେବକମାନେ ପ୍ରାର୍ଥନା, what are the sickness and weakness, ଯାହା କିଛି ଦୁର୍ବଳତା ଅଛି, ଅସୁସ୍ଥତା, ବ୍ୟାଧି ଅଛି, "In the name of Jesus we are praying" ବୋଲି କହନ୍ତି ବହୁତ ଲୋକମାନେ। ପ୍ରଫେଟିକାଲ ୱାର୍ଡ, ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରୁଛୁ, ଚାଲିଯାଉ ବୋଲି କହନ୍ତି, ଘୋଷଣା କରନ୍ତି ସେମାନେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, ପରମେଶ୍ୱର ତାଙ୍କ ଲୋକମାନଙ୍କୁ ବାକ୍ୟ ପଠାଇ ଆରୋଗ୍ୟତା ପ୍ରଦାନ କରନ୍ତି। କେତେବେଳେ ନା, ତାଙ୍କ ବାକ୍ୟକୁ ଯେତେବେଳେ ଆମେ ଶୁଣିଥାଉ, ଶ୍ରବଣ କରିଥାଉ, ଆଉ ସେଇ ଶ୍ରବଣ କରିବା ଦ୍ୱାରା ବିଶ୍ୱାସ ଆସିଥାଏ। ଆଉ ସେ ବିଶ୍ୱାସ କେଉଁଠାରୁ ଆସିଥାଏ ନା, ଖ୍ରୀଷ୍ଟଙ୍କର ବାକ୍ୟରୁ ଆସିଥାଏ। ଆଉ ସେତେବେଳେ ଆମଙ୍କ ସମସ୍ତ ଖୁସି, ଆନନ୍ଦ ଆଉ ଉତ୍ସାହ ଆସିଥାଏ, ଦେହର ସୁସ୍ଥତା ଆସିଥାଏ। ପୁନର୍ବାର ଆମେ ତାର ଆଉ ଗୋଟେ କାମ କରିବା ପାଇଁ, ଯେମିତି ପୂର୍ବ ଅବସ୍ଥାରେ ଥିଲୁ, ସେଇ କାମ କରିବା ପାଇଁ ଆମେ ଅନେକ ସମୟରେ ଆଉ ଥରେ ସଫଳତା ପାଇଥାଉ। ଭାଇ ମଧ୍ୟ ଦୁର୍ବଳ ହେଇଯାଇଥିଲେ ମଝିରେ, ମୁଁ ମଧ୍ୟ ଅନେକ ସମୟରେ ଦୁର୍ବଳ ହେଇଯାଉଛି। ଯେତେବେଳେ ଆଉ ଟିକେ ମାନେ ବୁଲୁଛି, ସେବା କରୁଛି, ଆଉ ଥରେ ବିଭିନ୍ନ ପ୍ରକାର ସେବକମାନଙ୍କ ପ୍ରତି ଆସୁଛି, ଆଉ କନେକ୍ସନ୍ ହେଉଛି, ବାକ୍ୟ ଶ୍ରବଣ କରୁଛି, ଆରାଧନା କରୁଛୁ, ଆଉ ଥରେ ମାଇଣ୍ଡଟା କ'ଣ ହେଉଛି? ରିବିଲ୍ଡ ହେଇଯାଉଛି, ମାନେ ଫ୍ରି ହେଇଯାଉଛି, ହଁ ନା ନାଇଁ? ଆଉ ସେତେବେଳେ ଆଉ ଥରେ ମୁଁ ଖୁସି ଅନୁଭବ କରୁଛି, ଆନନ୍ଦ ଅନୁଭବ। ଅନେକ ସମୟରେ ମୁଁ ମଧ୍ୟ ଡିପ୍ରେସନ୍ ହେଇଯାଏ, ଅନେକ ସମୟରେ ମୁଁ ମଧ୍ୟ ଟେନସନ୍ ହେଇଯାଏ, କିନ୍ତୁ ବାକ୍ୟ ଏକା ମୋତେ କ'ଣ କରେ? ସୁସ୍ଥ କରେ। ବାକ୍ୟ ଏକା ମୋତେ କ'ଣ କରେ? ରିକରେକ୍ସନ୍ କରେ। ବାକ୍ୟ ମୋତେ କ'ଣ କରେ? ରିଷ୍ଟୋରେସନ୍ କରେ। ବାକ୍ୟ ମୋତେ କ'ଣ କରେ? ଆଉ ଉତ୍ସାହ ଦିଏ। ବାକ୍ୟ ମୋତେ କ'ଣ କରେ? ମୋତେ ଶକ୍ତି ଯୋଗେଇଥାଏ। କିଏ ନା ବାକ୍ୟ, ଖ୍ରୀଷ୍ଟଙ୍କର ବାକ୍ୟ। ଯେଉଁ ବାକ୍ୟ ଆମମାନଙ୍କୁ ପ୍ରତିଦିନ ଆମମାନଙ୍କୁ ଜୀବନ ସେ ଚାଲିବା ପାଇଁ, ବୁଲିବା ପାଇଁ, କଥା କହିବା ପାଇଁ, ଆମକୁ ସବୁ କାର୍ଯ୍ୟ କରିବା ପାଇଁ ଆମକୁ ଯେ ବାକ୍ୟ ଆମକୁ ସାହାଯ୍ୟ କରିଥାଏ, ରାସ୍ତା ଦେଖେଇଥାଏ, ବାଟ ଦେଖେଇଥାଏ, ରାସ୍ତା ବୁଦ୍ଧି ଦେଖେଇଥାଏ, ଉତ୍ସାହ ଦେଇଥାଏ, ଉଦ୍ଦୀପନା ଦେଇଥାଏ। ଆମଙ୍କ ଜୀବନରେ ଅନେକ ସମୟରେ ଆମେ କ'ଣ କରିଥାଉ? ମୁଁ ଆଉ ଭଲ ହେବିନି ପରା, ମୋର ଏଇ କାମଟା ଆଉ ହେବନି ପରା, ମୁଁ ଏଇ ବର୍ଷ ହେଲେ ଏଇଟା ପାଇବିନି ପରା, ଏମିତି ଭାବିଥାଉ। ଯେତେବେଳେ ଈଶ୍ୱରଙ୍କ ନିକଟବର୍ତ୍ତୀ ଥାଉ, ଯେତେବେଳେ ଆମେ ବାକ୍ୟ ଶୁଣିଥାଉ, ସେତେବେଳେ ବାକ୍ୟ ଆମକୁ କ'ଣ କରିଥାଏ? ଉତ୍ସାହ ଦେଇଥାଏ। No, it is impossible. Everything is possible in the sight of God. Everything is possible in the name of Jesus. ଯୀଶୁଙ୍କ ନାମରେ ସମସ୍ତ ବିଷୟ ସମ୍ଭବ। ଯୀଶୁଙ୍କ ଦୃଷ୍ଟିରେ, ପରମେଶ୍ୱରଙ୍କ ଦୃଷ୍ଟିରେ ସବୁ କିଛି ସମ୍ଭବ। କାହିଁକି ତୁ ଏମିତି ନେଗେଟିଭ୍ ଚିନ୍ତା କରୁଛୁ ମନରେ? ହଁ ନା ନାଇଁ? ଯେତେବେଳେ ଆମେ ନିଜ କନସିୟସକୁ, ଆମର ବିଚାରଧାରାକୁ ପଚାରୁ, କ'ଣ କରେ? ଏ ମୁଁ ଏମିତି ଭଲ ହେବିନି ପରା। କିନ୍ତୁ ନାଇଁ, ବାକ୍ୟ ଯେତେବେଳେ ପଢ଼ିଥାଉ, ଯେତେବେଳେ ପ୍ରଭୁଙ୍କର ସେବକମାନେ ବାକ୍ୟ କହିଥାନ୍ତି, ଆଉ ସେତେବେଳେ ହେଇପାରିବ, କାହିଁକି ହେଇପାରିବନି? ଈଶ୍ୱରଙ୍କର ବାକ୍ୟ ଅଛି ନା ଆମମାନଙ୍କ ସାଥିରେ। ହଁ? ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ଏ ଜାନୁଆରୀ ମାସ 2026, ଆଜି 10 ତାରିଖରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଏ ସକାଳ ସମୟରେ। ଆଉ ପ୍ରିୟ ଆମମାନଙ୍କର ଏଲିୟ ମାଝୀ ସାର୍ଙ୍କ ଗୃହକୁ ପରିଦର୍ଶନ କରିବା ପାଇଁ। ଆମେ ଶୁଣିଲୁ 2-3 ଦିନ ହେଲା ଦେହ ଅସୁସ୍ଥ ଅଛି ଭଉଣୀଙ୍କର ବୋଲି, କିନ୍ତୁ ପ୍ରୋଗ୍ରାମର ଭିନ୍ନ ଭିନ୍ନ କାର୍ଯ୍ୟ ସକାଶେ ଆମେ ଆସିପାରିନଥିଲୁ। ଆଉ ଚୌଧୁରୀ ଭାଇଙ୍କ ମଧ୍ୟ ଗୃହକୁ ମଧ୍ୟ ଆସିବା ପାଇଁ ଆମେ ବହୁତ ଚିନ୍ତା କରିଥିଲୁ। 2 ଦିନ ଆଗରୁ ମୁଁ କହିଲି ରାଉ ସାର୍କୁ ଯିବା ଯିବା ବୋଲି। ଆଜି ଏକା ପ୍ରଭୁଙ୍କର ଇଚ୍ଛା ହେଲା ଆଉ ଚୌଧୁରୀ ଭାଇଙ୍କ ଗୃହକୁ ମଧ୍ୟ ଯିବା ପାଇଁ ପରମେଶ୍ୱର ସୁଯୋଗ ଦେଲେ ଏବଂ ଏଇ ଗୃହକୁ ମଧ୍ୟ ଭଉଣୀକୁ ପରିଦର୍ଶନ କରିବା ପାଇଁ ଅନୁଗ୍ରହ କଲେ। ପ୍ରଭୁ ଅନୁଗ୍ରହ କରନ୍ତୁ ଆଉ ତାଙ୍କର ବାକ୍ୟ ପଠାଇ ଆଉ ଭଉଣୀଙ୍କ ଜୀବନରେ ସମ୍ପୂର୍ଣ୍ଣ ଆରୋଗ୍ୟତା ଦିଅନ୍ତୁ, ବଳ, ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ, ଆଶା ଦିଅନ୍ତୁ। 2026ରେ ର ପ୍ରତିଦିନ, ପ୍ରତି ସପ୍ତାହ, ପ୍ରତି ମାସ, ଏ ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଖୁସି, ଆନନ୍ଦ ଏବଂ ଶକ୍ତି ଯୋଗାନ୍ତୁ ଏବଂ ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ରିଷ୍ଟୋରେସନ୍ କରନ୍ତୁ, ସମ୍ପୂର୍ଣ୍ଣ କ'ଣ କରନ୍ତୁ, ପୁନଃସ୍ଥାପନ କରନ୍ତୁ। ତାଙ୍କର ଯାହା ଯେଉଁ ୱିକନେସ୍ ଅଛି, ଯାହା ଯେଉଁ ସିକନେସ୍ ଅଛି, ଯାହା ଯେଉଁ ଦୁର୍ବଳତା ଅଛି, ଏସବୁ ତାଙ୍କର ବାକ୍ୟ ପଠାଇ କ'ଣ କରନ୍ତୁ, ପରମେଶ୍ୱର ଆରୋଗ୍ୟତା ପ୍ରଦାନ କରନ୍ତୁ। ପରମେଶ୍ୱର ଏଇ ଛୋଟ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.